ଓମ୍ ଜୟ ଶ୍ରୀ କୃଷ୍ଣ ଚନ୍ଦ୍ର। ଓମ୍ ନମୋ ଭଗବତେ ବାସୁଦେବାୟ। ଏକାଦଶ ଅଧ୍ୟାୟ। ଶ୍ରୀ ସୁତ ଉବାଚ। ସୁତ କହନ୍ତି ସାବଧାନେ ଶୁଣ ସକଳ ମନେ ଜନେ। ଏମନ୍ତେ ରାଜ୍ୟେ ହରି ମିଳିଲେ ଶଙ୍ଖ ନାଦ କରି। ସେ ପାଞ୍ଚଜନ୍ୟ ଶଙ୍ଖ ଶବ୍ଦ ହରିଲା ପ୍ରଜାଙ୍କ ବିଷୟ। ସେ ନାଦ ସ୍ପରି ଯେତେ ଦୂରେ ଜନ୍ମ ମରଣ ପାପ ହୋଇ। ସେ ନାଦ ସ୍ପରି ଘନ ଘନ ଶୁଣି ସକଳ ପ୍ରଜାଜନ ଧାମନ୍ତି ପରମ ହରଷେ। କୃଷ୍ଣର ଦର୍ଶନ ଲାଲସେ। ବିବିଧ ଉପାୟନ ହସ୍ତେ ମିଳିଲେ ଗୋବିନ୍ଦ ଅଗତେ। ରବି ସମୀପେ ଦୀପ ପନ୍ଥୀ ଦିବସେ ଯେ ସନେ ଦିଶନ୍ତି। ସେ ହରି ପରି ପୂର୍ଣ୍ଣ କାମ ଆତ୍ମା ପ୍ରକାଶେ ଆତ୍ମା ରାମ। ତାର ନିକଟେ ରୁଣ୍ଡ ହୋଇ ସକଳେ ଆସିଲେ କର ଦେଇ। ବାଳକ ପିତା ଆଗମନେ ହରଷି ହୋଇ ଶୁଣି। ଆନନ୍ଦେ କୃଷ୍ଣ ମୁଖ ଚାହିଁ କହନ୍ତି ଶିରେ କର ଦେଇ। ଭୋନାଥ ପରମ କାରଣ ତୋହର ଅଭୟ ଚରଣ। ଶିବ ବିରଞ୍ଚି ଆଦି ଦେବେ ନିତ୍ୟ ଭଜନ୍ତି ଆତ୍ମା ଲାଭେ। ସେହି ତ ଆତ୍ମାର କଲ୍ୟାଣ ତୋ ପାଦେ ଧ୍ୟାନ ନାରାୟଣ। ସେ କାଳ ଜଗତ ସମ୍ଭାରେ ତୋହର ସେବକ ନ ପାରେ। ତୁ ଆମ୍ଭ ପିତା ମାତା ପତି ସର୍ବସଙ୍କଳ୍ପ କ୍ଷମାଗତି। ପରମ ଗୁରୁ ଦୈବତ ସୁହୃଦ ପ୍ରାଣୀ ବନ୍ଧୁ ସୁତ। ତୋ ବିନୁ ନ ଜାଣୁ ତୁ କିଛି ତୁ ଦେବ ସର୍ବସନ୍ତି ସାକ୍ଷୀ। ଅନାଥ ନାଥ ତୁ ଆମ୍ଭର ଦେବ ମାନବେ ଅଗୋଚର। ତୋର ବଦନ ନାରାୟଣ ପ୍ରେମ ତୁଷିତ ନିରୀକ୍ଷଣ। ସେ ସୁଖ ଘେନି ଯେତେବେଳେ ଗୁରୁ ନଗରେ ବନ୍ଧୁ ମିଳେ। ଇଚ୍ଛାରେ କଲୁ ତୋ ଗମନ ତତେ ନ ଦେଖି ଆତ୍ମା ମନ।
କ୍ଷଣକେ କୋଟି ଯୁଗମୟ, ଦିବସେ ଅୟନି କୋଟି ନୟନ ଇନ୍ଦୁ କି କରେ ନାହିଁ ତୋହର ପ୍ରସନ୍ନ ବଦନ, ଅଖିଳ ତାପ ବିମୋଚନ। ଚଳି ପ୍ରବାସୀ ତାର ଦେଖି ଆତ୍ମା ଜୀବନ ବଡ଼ ଦୁଃଖୀ। ହେମନ୍ତ ଜନମକୁ ଶୁଣି ଆନନ୍ଦ ପ୍ରଭୁ ଚକ୍ରପାଣି, ଅମୃତ ଲୋଚନେ ନାରୀ ପୁଣି ପ୍ରବେଶ ଭାବଗ୍ରାହୀ। ଯାଦବ ସାତ ବଂଶ ମିଲେ ସବଦେ ପୁରେ ମହିସ୍ତଏ ମାତା ମତ ମାତମ୍ଭ ଅଶ୍ଵ ରଥେ ମନ୍ଦିରେ ଅଳଙ୍କାର ପଳାତି ବଳ ଅପ୍ରମିତ ଧାମନ୍ତି ବୀର ଯୂଥ ଯୂଥ। ଓମ୍ ଜୟ ଶ୍ରୀ କୃଷ୍ଣ